ଏବେ ହ୍ୟାପି ନ୍ୟୁ ଇୟର ଗୋଟେ ଜୋରସେ କହିବ, ହ୍ୟାପି ନ୍ୟୁ ଇୟର ଏମିତି କହିବା।
Happy New Year!
Sir ମାନେ 1, 2, 3, start. Happy New Year! ଏଇଟାକୁ କୁହାଯାଏ ଉଟି ଗାଜର। କ୍ଷୀର ଅଛି ସେତିକିରେ ଗାଜର ହେଲା କଣ, ଗାଜର ଗ ବି ହେଇପାରିବନି। Hi guys and thank you for watching our videos. ତ ଆଜି ସେମିତି କିଛି ଖାସ ପ୍ଲାନ୍ସ ତ ନାହିଁ ମର୍ଣ୍ଣିଂରେ, because ଅବିନାଶଙ୍କର ଅଫିସ୍ ଅଛି, ମୋର ଲକିଲି ଛୁଟି ଅଛି, ତ ମୁଁ ଘରେ ଅଛି ଆଣ୍ଡ ସେ ଅଫିସ୍ ଯାଇଛନ୍ତି। ଭଲ ହନୁମାନ ମନ୍ଦିରଟେ, ତ ଆମେ ଭାବୁଛୁ ଦି ଜଣ ଯିବୁ। ଏବେ ମୁଁ ରେଡି ହେବି। ଆମେ ଆସିଛୁ ତାଜା ଥିଣ୍ଡି ବୋଲି ଗୋଟେ ଜାଗାଟେ, ଏବେ ଜଷ୍ଟ ଚା ପିଉଥିଲୁ।
ଆପଣ ତ ଦେଖିଦେବେ କେତେ ଭିଡ଼ ଅଛି।
ବହୁତ ଭିଡ଼। ଘରକୁ ଆସିଗଲେ। ଏବେ ହ୍ୟାପି ନ୍ୟୁ ଇୟର ଗୋଟେ ଜୋରସେ କହିବ, ହ୍ୟାପି ନ୍ୟୁ ଇୟର ଏମିତି କହିବା।
Happy New Year!
Sir ମାନେ 1, 2, 3, start. Happy New Year! ଏବେ ଆମେ ଫିଲହାଲ ଗାଜର ହଲਵਾ ବନେଇବୁ ଭାବୁଛୁ, ଗୋଟେ ଟ୍ରେଣ୍ଡିଂ ରେସିପି ଯୋଉ ଚାଲିଛି ୟୁଟ୍ୟୁବରେ। ଆଜି ନୂଆ ବର୍ଷରେ ଗୋଟେ ମିଠା ଖାଇବା କଥା, ତ ମୁଁ ମିଠା ବନେଇବି।
ଚିନି ଟିକେ ଚାଖି ଦିଅ।
ହଁ, ଚିନି ଠିକ ଅଛି, ତାହେଲେ ମୁଁ ବନଉନି, ତମେ ଚିନି ଚାଖି ଦିଅ।
ଚିନି ଚାମଚ। ବହୁତ ଟାୟାର୍ଡ ଲାଗୁଛେ। ବଢିଆ କଫି ଗୋଟେ ବନାମା, ମାନେ ଗୋଟେ ତ ନାଇଁ, ଦୁଇଟା ବନାମା, ଷ୍ଟ୍ରଙ୍ଗ କଫି ଆଉ ଟିକେ ଚିଲ୍ କର୍ମା। ତାହେଲେ ଏଟା ହେବା କି କେନ୍ତା?
ଏବେ କରିବି ପା। ମାନେ ଗ୍ରେଟ୍ କରିବା ଦରକାର ନାହିଁ, ଡାଇରେକ୍ଟ ତାକୁ ପକେଇକି ତାକୁ ଇଏ କରିଦେବ। ବଟ୍ ପତା ନାହିଁ ସେମ୍ ଟେଷ୍ଟ ଆସିବ କି ନାହିଁ।
କିମ୍ବା ମୋର ୱାଇଫ ବନାଲା ଲେକିନ୍ ଟେଷ୍ଟ ଲାଗବା ନା, ସେ ବନାଲା ଲେକିନ୍ ଟେଷ୍ଟ ଥୋଡ଼ି ଲାଗବା।
ଚାଲନ୍ତୁ ବନେଇବା ଗାଜର ହଲਵਾ।
କେନ୍ ଆଡ଼କେ ଚାଲମା?
ଏଟାକୁ କୁହାଯାଏ ଉଟି ଗାଜର, ଛୋଟ ଛୋଟ ଗାଜର। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଏ ଗାଜର, ଭେରି କ୍ୟୁଟ୍।
ଆମର ପାଖେ ଗୁରସ ଅଛି ଏତେ ଓନ୍ଲି। ଆମେ ଚାଲିଥିଲୁ ବନେଇ କଫି ଆଉ କାଣା ରେ?
ଗାଜର ହଲୱା।
ଦେଶ ଖାଇଦିତା ଗାଜର ହଲୱା ଆମର।
ଆମେ କ୍ଷୀର ଅର୍ଡର କରିବୁ ଅବଭିୟସଲି, because ଆମ ପାଖରେ ଯେତିକି କ୍ଷୀର ଅଛି ସେତିକିରେ ଗାଜର ହଲୱା କଣ, ଗାଜର ଗ ବି ହେଇପାରିବନି। କଣ କଣ ଅର୍ଡର କରିଛ? ଇଏ ଆଣ, ଆଇସ୍କ୍ରିମ୍ ଆଣ।
ନା, ଆଉଟ୍ ଅଫ୍ ସିଲାବସ୍ ଜିନିଷ ଗୁଡ଼ା ତୁମେ କହିବ ବୋଲେ କେନ୍ତା ହେବା? କୋଉ କୋଉ ଫ୍ଲେଭର?
ଚକୋଲେଟ୍।
ଚକୋଲେଟ୍।
ଚକୋଲେଟ୍ ନାହିଁ, ଚକୋଲେଟ୍, ଚକୋଲେଟ୍ ଆସିଲା। ଜବ ତକ କ୍ଷୀର ଆସୁଛି ସେ ପର୍ଯ୍ୟନ୍ତ ମୁଁ ଏଇଟା ଧୋଇ ଦେଇଛି। ଚାଲନ୍ତୁ ତାହେଲେ ବନେଇବା। ଆଉ ମୁଁ ରେସିପି ଦେଖିଥିଲି ୟୁଟ୍ୟୁବରେ, ସେଇ ହିସାବରେ ମୁଁ କରୁଛି ଟିକେ। ତାପରେ ଏଥିରେ ସବୁ ଯାକ ଗାଜର ପକେଇଦେବା। ଏଇଟା ଆମେ ଏଠି ପକେଇ ଦେଇଛେ ଟିକେ ଫ୍ରାଏ କରିବା ପାଇଁ। ଏଥିରେ କ୍ଷୀରଟା ପକେଇଦେବା ଆଉ ତାକୁ କାଇଣ୍ଡ ଅଫ୍ ସିଝେଇଦେବା। କ୍ଲୋଜ୍ କରିଦେବା ସୋ that ସେଟା କାଇଣ୍ଡ ଅଫ୍ ସିଝି ଯାଉ ଟିକେ। ବଢ଼ିଆ ଲାଗୁଛି କଫି। ଓ ନାଇସ୍, I think ଏଇଟା ଟିକେ ସଫ୍ଟ ହେଇଗଲାଣି, ଚେକ୍ କରିଦେବା। ଡ୍ରାଏ ଫ୍ରୁଟ୍ସ ଆମେ ମ୍ୟାଶ୍ କରିଦେବା। ଡନ୍। ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଦେବା, ଟିକେ ଭାଜିଦେବା। ମୁଁ ଅନେଷ୍ଟଲି ବେଶୀ କ୍ୱାଣ୍ଟିଟି କରିନି, ଖାଲି ଆମ ଦି ଜଣଙ୍କ ପାଇଁ ହିଁ କରିଛି, ତ ଦୁଇଟା ହିଁ ବୋଲ୍ ହବ। ଗାଜର ଯେଉଁ ଟିକେ ଗ୍ରେଟ୍ କଲେ ସେଟା ପକେଇଦେବା। ଟିକେ ସୁଇଟନେସ୍ ପାଇଁ ଚିନି ଆଉ ଟିକେ ଫ୍ଲେଭର ପାଇଁ ମୁଁ ଅମୁଲ ପକେଇ ଦେଇଛି। ଆପଣ ମିଲ୍କ ମେଡ୍ ବି ପକେଇ ପାରିବେ। ମିଲ୍କ ମେଡ୍ଟା ଟିକେ ଅଧିକ ସୁଇଟ୍ ଥାଏ, ତ ଆମେ ତ ବେଶୀ ସୁଇଟ୍ ଖାଉନା, ସେଥିପାଇଁ ମୁଁ ତା ଜାଗାରେ ଅମୁଲ ପକେଇଛି। ଭଲ ତ ଦେଖାହେଉଛି। ହେଇଛି ନା? ଖାଇକି କହ କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସେ ଗ୍ରେଟେଡ୍ ବାଲା ଭଳିଆ ଟେଷ୍ଟ ଆସୁଛି ନା ଟିକେ ଡିଫରେଣ୍ଟ ଅଛି?
ଟିକେ ଡିଫରେଣ୍ଟ ଅଛି। ଗ୍ରେଟେଡ୍ ବାଲା ମାନେ ଟିକେ ବିଲି ଆସି, ଏଟା ଟିକେ ଚଙ୍କି ଅଛି।
ହୁଁ, ଭଲ ଲାଗୁଛି।
ଏଇଟା ଆଦ୍ୟାଶା ବନେଇଛନ୍ ଆଜି, ମାନେ ଜାନୁଆରୀ 1ରେ କିଛି ମିଠା ଖାଇବା କଥା। ବହୁତ ଏଫର୍ଟ ଦେଇଛନ୍। ଏଇଟା 12 ବାଜୁଛେ ଏଛେନ୍।
ହଁ।
ଏମିତି ନାହିଁ କି ମୁଁ ସନ୍ଧ୍ୟାରେ କରୁଛି, ଏବେ ହିଁ 11:30ରେ ହିଁ ବନେଇଲି। କାହିଁକିନା ଆମେ ଆସିଲୁ, ତାପରେ କଫି ଟିକେ ପିଇଲୁ, ବସିଲୁ, ଗପିଲୁ, ରେକର୍ଡ଼ କଲୁ ଟିକେ, ଏବେ ହିଁ ବନେଇଲୁ। ଏବେ ଏଇଟା ଆମେ ଟିକେ ଖାଇବୁ ଆଣ୍ଡ ଆମେ ଶୋଇପଡ଼ିବୁ ତାପରେ। So this is the end of the vlog. Hope you guys had an amazing 1st of January. ଆଉ ପୁରା ବର୍ଷ ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ସମସ୍ତଙ୍କର ବହୁତ ଭଲରେ ଯାଉ, ଆମେ ହୋପ୍ କରୁଛୁ ସେଇଟା। ଆଉ ଏଇ ବର୍ଷ ଆମର ସବସ୍କ୍ରାଇବର ଟିକେ ବଢ଼ିଗଲେ ଭଲ ହୁଅନ୍ତା। Bye. See you in the next vlog. Bye. Good night.